ଆଜି ଝିଅମାନେ ଚାରିକାନ୍ଥ ଭିତରେ ସୀମିତ ନ ରହି ସ୍ୱତନ୍ତ୍ର ଭାବେ ନିଜ ପରିଚୟ ସୃଷ୍ଟି କରିବାକୁ ଚାହୁଁଛନ୍ତି। ପୁଅମାନଙ୍କ ଭଳି ବାହାର ଦୁନିଆରେ କାର୍ଯ୍ୟ କରି କିଛି ଅର୍ଥ ରୋଜଗାର କରି ଘର ସମସ୍ୟା ସହ ନିଜ ସ୍ୱପ୍ନ ମଧ୍ୟ ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏଭଳି ଏକ ଦୃଶ୍ୟ ମାଲକାନଗିରି ସହରରେ ଦେଖିବାକୁ ମିଳୁଛି। ଯୁବକମାନଙ୍କ ପରି ହାତରେ ପେଟ୍ରୋଲ ମେସିନ୍ ଧରି ପେଟ୍ରୋଲ ପମ୍ପରେ ପେଟ୍ରୋଲ ଦେଉଛନ୍ତି ଏହି ଦୁଇ ଯୁବତୀ। ତେବେ ଏହି ଦୁଇ ଯୁବତୀଙ୍କ ଘରେ ଆର୍ଥିକ ପରିସ୍ଥିତି ଦୁର୍ବଳ ଥିବା ହେତୁ ଏମାନେ ନିଜେ କାମ କରି ପାଠ ପଢ଼ିବା ସହ ପରିବାରର ଆର୍ଥିକ ସମସ୍ୟାକୁ ଦୂର କରିବାକୁ ଚେଷ୍ଟା କରୁଛନ୍ତି। ଥରେ ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ପେଟ୍ରୋଲ ପକାଇବା ପାଇଁ ଆସିଥିବା ଗ୍ରାହକମାନଙ୍କ ମଧ୍ୟରୁ ଗୋଟିଏ ପରେ ଗୋଟିଏ ଗାଡ଼ିରେ ଶାନ୍ତି ଶୃଙ୍ଖଳାର ସହ ପେଟ୍ରୋଲ ପକାଉଛନ୍ତି। ପେଟ୍ରୋଲ ପକାଇବା ପାଇଁ ଆସିଥିବା ଗ୍ରାହକମାନଙ୍କୁ ମଧ୍ୟ ଉଚିତ ବ୍ୟବହାର ମଧ୍ୟ ଦେଖାଉଛନ୍ତି। ତେବେ ପେଟ୍ରୋଲ ପମ୍ପରେ ଏହି ଦୁଇ ଯୁବତୀଙ୍କୁ ଦେଖି ଗ୍ରାହକମାନେ ଖୁସି ହେବା ସହ ଆଜିର ଯୁବକ ଯୁବତୀମାନେ ବେକାର ନ ରହି କିଛି କାମ କରି ବେକାର ସମସ୍ୟାକୁ ଦୂର କରିବା ପାଇଁ ନିଜେ ଚେଷ୍ଟା କରିବା ଉଚିତ ବୋଲି କହିଛନ୍ତି। ଏହି ପେଟ୍ରୋଲ ପମ୍ପର ମାଲିକ ମଧ୍ୟ ଏହି ଦୁଇ ଯୁବତୀଙ୍କୁ ପେଟ୍ରୋଲ ପମ୍ପର ଦାୟିତ୍ୱ ଦେଇ ଖୁସି ଅଛନ୍ତି। ଏମାନେ ମଧ୍ୟ ବିଶ୍ୱାସର ସହ ସମସ୍ତ କାର୍ଯ୍ୟ କରୁଥିବା ପ୍ରକାଶ କରିଛନ୍ତି ପେଟ୍ରୋଲ ପମ୍ପର ମାଲିକ।
ମୋ ନାଁ ହେଉଛି ସଚିନ ଥାଲଦାର। ମୁଁ ଏ ପେଟ୍ରୋଲ ପମ୍ପର ମ୍ୟାନେଜର ଅଛି। ଆଉ ଆମ ପମ୍ପରେ ଝିଅ ଚାରି ପାଞ୍ଚଟା ଖଣ୍ଡେ ଝିଅ କାମ କରୁଛନ୍ତି। କାମ କଲା ଝିଅମାନେ ଭଲ କାମ କରୁଛନ୍ତି, କିଛି ଅସୁବିଧା ନାହିଁ। ପୁଅ ଝିଅ କିଛି ଫରକ ନାହିଁ।
ଆଚ୍ଛା, କେବେ କିଛି କମ୍ପ୍ଲେନ୍ ଆସେନି ମାନେ?
ନାଇଁ, କିଛି କମ୍ପ୍ଲେନ୍ ଆସେନି।
ମାନେ ଝିଅମାନେ ପାରୁନାହାନ୍ତି କି ଜଲ୍ଦି ଦେଇପାରୁନାହାନ୍ତି, ସେମିତି କିଛି?
ନାଇଁ, ଠିକ୍ ଅଛି, ଚାଲିଛି।
କେତେ ଦିନ ହେଲା ମାନେ କାମ କଲେଣି?
ଏମାନେ 2 ମାସ ହେଲା କାମ କରୁଛନ୍ତି।
2 ମାସ ହେଲା କାମ କଲେଣି।
ତେବେ ଉଚ୍ଚଶିକ୍ଷିତ ହୋଇ ମଧ୍ୟ ନିଜ ବେକାରୀ ସମସ୍ୟା ଓ ଆର୍ଥିକ ପରିସ୍ଥିତି ଦୂର କରିବା ପାଇଁ ଚେଷ୍ଟା କରୁଥିବା ଏହି ଦୁଇ ଯୁବତୀ ଅନ୍ୟ ଯୁବତୀମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଏ ଦୁହେଁ ପ୍ରମାଣ କରିଛନ୍ତି ଯେ ଝିଅ ଜନମ ଚୁଲି ମୁଣ୍ଡକୁ ନୁହେଁ ଓ ଆଜିର ନାରୀ ଦୁର୍ବଳା ନୁହେଁ, ସବଳା।
ଅଛି ବାସନ୍ତୀ ଅନ୍ତା। ମୁଁ +2 ସେକେଣ୍ଡ ଇୟର୍ ଏକ୍ଜାମ୍ ଦେଇଛି। ଗାଁ ଅଛି ଚିତ୍ରକୋଣ୍ଡା। ସେଇଠୁ ଆସି 7 ନମ୍ବରରେ ପେଟ୍ରୋଲ ପମ୍ପରେ କାମ କରୁଛି।
ଆଚ୍ଛା, ତୁମକୁ ଏଇଠି କାମ କରିବା ପାଇଁ ପ୍ରେରଣା ଆସିଲା କେଉଁଠୁ? ମାନେ ତୁମେ କେମିତି ଭାବିଲେ ଯେ ଏଇଠି କାମ କରିବ ବୋଲି?
ଆମ ଦିଦି ଜଣେ ଅଛି, ସେ କହିଲା, ସାର୍ ମାନେ କହିଦେଇଥିଲେ ଏଇଠି ଝିଅ ଦରକାର, କୁହ ବୋଲି କହିଲାରୁ, ମ୍ୟାଡ଼ାମ୍ କହିଲାରୁ ଆମେ ଆସିଛୁ।
ଆଚ୍ଛା, ଏତେ ଦିନ କାମ କଲା ଭିତରେ ତୁମକୁ କିଛି ପ୍ରୋବ୍ଲେମ୍ ହେଇନି, ଅସୁବିଧା ହେଇନି?
କିଛି ଅସୁବିଧା ନାହିଁ। ସାର୍ ମାନେ ସମସ୍ତେ ବୁଝୁଛନ୍ତି।
ଖୁସି ଖୁସିରେ ତୁମେ ଏଇଠି କାମ କରୁଛ?
ମାଲକାନଗିରିରୁ ବ୍ୟୁରୋ ଚିଫ୍ ବି ଶ୍ରୀନିବାସ ପାତ୍ରଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।